ଏଇଠି ଏମିତି ଠିଆ ହେଇ ରହିଲୁ କାହିଁକି? କିଛି ନ ଭାବି ବିନ୍ଦାସରେ ଭିତରକୁ ଯା ଆଉ ପ୍ରିୟାଂଶୁଙ୍କ ସହ କଥା ହ। ଯେତେ ଯାହା ହେଲେ ବି ତୁ ପ୍ରିୟାଂଶୁଙ୍କ ସ୍ତ୍ରୀ, ତୋର ଏତିକି ତ ଅଧିକାର ଅଛି ନା? ଯଦି ତୁ ଭିତରକୁ ଯିବୁ ତାହେଲେ ଆତ୍ୟା ଅପା ପୁଣି ଥରେ କିଛି ନା କିଛି ଗୋଟେ କାଣ୍ଡ କରିବେ, ସବୁ ଗଡ଼ବଡ଼ ହେଇଯିବ। ଏମିତିରେ ତ ପ୍ରିୟାଂଶୁଙ୍କ ଦେହ ବହୁତ ଖରାପ ଅଛି, ତୁ ଭିତରକୁ ଗଲେ ତାଙ୍କ ମନ ଆହୁରି ଆଘାତ ପାଇବ। ଆରେ ଯା ପ୍ରାପ୍ତି, କ'ଣ ଭାବୁଛୁ ତୁ? ଭିତରକୁ ଯା। ନା ପ୍ରାପ୍ତି, ତୁ ଭିତରକୁ ଗଲେ ସମସ୍ୟା ବଢ଼ିଯିବ। ତୁ କ'ଣ ଚାହୁଁଛୁ, ପ୍ରିୟାଂଶୁ ଆଉ ଭଲ ନ ହେଇ ସବୁଦିନ ପାଇଁ ଏମିତି ରହିଯାଆନ୍ତୁ? ପ୍ରିୟାଂଶୁ ତତେ ବହୁତ ଭଲ ପାଆନ୍ତି ପ୍ରାପ୍ତି, ସେ ତତେ ଦେଖିଲେ ନିଶ୍ଚୟ ଖୁସି ହେବେ। ଯା ପ୍ରାପ୍ତି, ଭିତରକୁ ଯା। ନା ପ୍ରାପ୍ତି, ଯା ପ୍ରାପ୍ତି। ନା ପ୍ରାପ୍ତି, ଯା ପ୍ରାପ୍ତି।
ମାରେ, ପ୍ରବୀଣା ପଟ୍ଟନାୟକଙ୍କ ଘର କୋଉଟା କହିପାରିବ?
ସେଇ ଘରଟା।
ଭଗବାନ ତୁମର ମଙ୍ଗଳ କରନ୍ତୁ। ଆସ ମା, ଭିତରକୁ ଯିବା।
ଇ ମା, ବାପା, ତାଙ୍କର କଣ ଏତେ ବଡ଼ ଘର?
ଖାଲି ଘର ବଡ଼ ନୁହେଁ ରେ ମା, ଘର ଯେମିତି ବଡ଼, ସେ ଘରେ ରହୁଥିବା ମଣିଷଙ୍କର ହୃଦୟ ଆହୁରି ବଡ଼। ଆ ମା, ଯିବା।
ମୁଁ ଦେଖିନଥିଲି, ମୋର ଭୁଲ ହେଇଯାଇଛି। ଆରେ ଓ ଦିଦି, ତମର ଗଳି ପଡ଼ିଲା। ଦିଦି, ବାପା, ଏଇଟା ସେ ଦିଦିଙ୍କର ଗଳି ପଡ଼ିଲା।
ଛାଡ଼ ସେଇଟା, ପକା। ଆ ମୋ ସାଙ୍ଗରେ ଆ।